ଜୟ ଶ୍ରୀ ଜଗନ୍ନାଥ। ନୂଆ ସପ୍ତାହରେ ନୂଆ ଗୁମର କଥାକୁ ଅନେକ ଅନେକ ସ୍ୱାଗତ। ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରାୟଗଡ଼ା ଡିଭିଜନର ଶୁଭ ଉଦ୍ଘାଟନ କରିଛନ୍ତି। କିନ୍ତୁ ଆହୁରି ଅନେକ କିଛି ପ୍ରଶ୍ନ ଆପଣମାନଙ୍କ ମନରେ ଆସୁଥିବ, କିଛି କ୍ରିୟା ପ୍ରତିକ୍ରିୟା ମଧ୍ୟ ସୃଷ୍ଟି ହେଇଛି। ଓଡ଼ିଶାରେ ଆଉ କିଛି ଅଞ୍ଚଳକୁ ପୂର୍ବତଟ ରେଳବାଇରେ ମିଶାଇ ଦେବା ପାଇଁ ଗୋଟିଏ ଦାବି ଉଠୁଛି। ଏହା ମଧ୍ୟ ରାଜନୈତିକ ରୂପ ନେଇପାରେ। କିନ୍ତୁ ଆଜିର ପ୍ରସଙ୍ଗ ହେଉଛି ଓଡ଼ିଶା ରାୟଗଡ଼ା ସ୍ୱାଗତଯୋଗ୍ୟ ପଦକ୍ଷେପ ଡିଭିଜନ, କିନ୍ତୁ ଓଡ଼ିଶାର ଅନ୍ୟ ଦାବି କେବେ ମାନି ନେବେ କେନ୍ଦ୍ର ସରକାର? କାହିଁକି ଓଡ଼ିଶାର ମାନଚିତ୍ର ଭିତରେ ଯେଉଁ ସବୁ ଷ୍ଟେସନ ଗୁଡ଼ିକ ଅଛି, ସେ ସବୁ ଏ ଡିଭିଜନରେ, ସେ ଡିଭିଜନରେ, ଏ ଜୋନ୍ରେ, ସେ ଜୋନ୍ରେ କାହିଁକି ରହୁଛି? କାହିଁକି ସବୁ ଓଡ଼ିଶାର ଯେତିକି ଅଛି, ଓଡ଼ିଶା ଭିତରେ ଓଡ଼ିଶାର ଗୋଟିଏ ଯେଉଁ ଅଛି ଜୋନ୍ ପୂର୍ବତଟ ରେଳବାଇ, ତା ଭିତରେ କାହିଁକି ନ ରହିବ? ଓଡ଼ିଶାର ଦାବି କେବେ ମାନିନେବେ ମୋଦି ସରକାର? ତାରି ଉପରେ ମୁଁ ନବୀନ ଦାସ ନିର୍ଭୟରେ। ଆଜିଠୁ ପୂର୍ବତଟ ରେଳବାଇରେ ଆଉ ଗୋଟିଏ ଡିଭିଜନ, ରାୟଗଡ଼ା ଡିଭିଜନ ଯୋଡ଼ି ହେଇଗଲା, କିନ୍ତୁ ୱାଲ୍ଟିୟର ଡିଭିଜନ ଆମ ହାତରୁ ଚାଲିଗଲା, ଅର୍ଥାତ୍ ପୂର୍ବତଟ ରେଳବାଇ ହାତରୁ ଗଲା ଦକ୍ଷିଣ ତଟ ରେଳବାଇକୁ, ସାଉଥ କୋଷ୍ଟ ରେଲୱେ। ସେଇଟା ଆନ୍ଧ୍ରପ୍ରଦେଶ ପାଇଁ ଗୋଟେ ନୂଆ ଜୋନ୍ ସୃଷ୍ଟି ହେଲା, ଦକ୍ଷିଣ ତଟ ରେଳବାଇ, ସାଉଥ କୋଷ୍ଟ ରେଲୱେ। ଏହାକୁ ନେଇକି ଆପଣ ଲକ୍ଷ୍ୟ କରିଥିବେ ଆପଣମାନେ ଯେ କଂଗ୍ରେସ କିଛି ଯେ ଓଡ଼ିଶାର ମନ୍ତ୍ରୀ ଓଡ଼ିଶାକୁ ଅବହେଳା କଲେ, ମୋଦି ସରକାର ଓଡ଼ିଶାକୁ ଅବହେଳା କଲେ, ଓଡ଼ିଶାର ଦାବି ପୂରଣ ହେବା ଉଚିତ, ଓଡ଼ିଶା ପ୍ରତି ପକ୍ଷପାତ କରାଗଲା, ସବୁ ଯେଉଁ ମାନେ ଦୁଧିଆଳି ଡିଭିଜନକୁ ଅନ୍ୟତ୍ର ନେଇ ନିଆଗଲା, ଏ ପ୍ରକାର କଂଗ୍ରେସ ଏବଂ ବିଜୁ ଜନତା ଦଳ ଆକ୍ଷେପ କରି ଆସିଛନ୍ତି, ଆପଣମାନେ ଜାଣିଥିବେ। କିନ୍ତୁ ଆପଣମାନେ ଥରେ ଟିକେ ଅନାସକ୍ତ ଭାବେ ତାକୁ ଦେଖନ୍ତୁ ଏବଂ ଆମେ ଆଜି କିଛି ଦାବି ଉଠେଇବୁ, ଓଡ଼ିଶାର ଦାବି। ଦେଖିଥିବେ ଯେ ଯେତେବେଳେ କେନ୍ଦ୍ରରେ ଗୋଟିଏ ମେଣ୍ଟ ସରକାର ଚାଲିଥିଲା, ଗୋଟେ ପରେ ରାଜୀବ ଗାନ୍ଧୀଙ୍କ ପରେ ଗୋଟେ ମେଣ୍ଟ ଯୁଗ ଆରମ୍ଭ ହେଲା କେନ୍ଦ୍ରରେ, ସେତେବେଳେ ରେଳବାଇ ବିଭାଗ କେତେବେଳେ ନୀତିଶ କୁମାର, କେତେବେଳେ ରାମବିଳାସ ପାସୱାନ, କେତେବେଳେ ମମତା ବାନାର୍ଜୀ ଆଉ ଲାଲୁ ଯାଦବ, ଏଇମାନଙ୍କ ହାତରେ ରହୁଥିଲା। ଲକ୍ଷ୍ୟ କରିଥିବେ, ସେଇମାନେ ସେଇ ରାଜ୍ୟକୁ, ଯୋଉ ରାଜ୍ୟରୁ ସେମାନେ ଆସିଛନ୍ତି, ସେଇ ରାଜ୍ୟକୁ ଅଧିକ ଗୁରୁତ୍ୱ ଦେଉଥିଲେ। ଏମିତିକି ଦେଖନ୍ତୁ, ମମତା ବାନାର୍ଜୀ ଯେତେବେଳେ ହେଲେ, ସେତେବେଳେ ଦୁରନ୍ତ ନୁହେଁ, ଦୁରନ୍ତୋ, ମାନେ ବଙ୍ଗଳା ନାଁଟିକୁ ମଧ୍ୟ ସେ ପୂରେଇ ଦେଲେ, ଦୁରନ୍ତୋ। କଲିକତାରୁ ସବୁ କଲିକତା ସିଆଲଦାହରୁ ସବୁ ଟ୍ରେନ୍ ଗୁଡ଼ା ସବୁ ଆଡ଼ିକି ଯିବ। ଫୋକସରେ କେବଳ ସେଇ ରାଜନୀତି ଉଦ୍ଦେଶ୍ୟ ରଖିକି ବେଙ୍ଗଲ ଫୋକସ, ବିହାର ଫୋକସ। କିନ୍ତୁ ମୋଦି ସରକାର ଆସିଲା ପରେ ଆପଣମାନଙ୍କୁ ମାନିବାକୁ ପଡ଼ିବ, ଇଏ ଆଉ ରାଜ୍ୟ କୈନ୍ଦ୍ରିକ ନ ହେଇକିରି ପ୍ୟାନ୍ ଇଣ୍ଡିଆନ କୈନ୍ଦ୍ରିକ, ଅର୍ଥାତ୍ ଭାରତ କୈନ୍ଦ୍ରିକ, ରାଷ୍ଟ୍ର କୈନ୍ଦ୍ରିକ, ଦେଶ କୈନ୍ଦ୍ରିକ ହେଲା। ସୁରେଶ ପ୍ରଭୁ ହେଲେ, ସେ ତ ଶିବସେନାରୁ ଆସିକି ବିଜେପିରେ ମିଶିଥିଲେ, ମହାରାଷ୍ଟ୍ର ଲୋକ। ତାପରେ ଓଡ଼ିଶାରୁ ନିର୍ବାଚିତ ହେଇକି ଯାଇଥିବା ଅଶ୍ୱିନୀ ବୈଷ୍ଣବ ସେ ଦାୟିତ୍ୱ ପାଇଛନ୍ତି। ଏବେ କେବେ ଗୋଟିଏ ରାଜ୍ୟ ଆଉ ଫୋକସରେ ନାହିଁ, ରାଜ୍ୟ ଆଉ ଫୋକସରେ ନାହିଁ, ଦେଶକୁ ଫୋକସରେ ରଖିକି ରେଳବାଇର ବିସ୍ତାର କରାଯାଉଛି। ଆପଣମାନେ ଦେଖିଥିବେ, କେବଳ ବନ୍ଦେ ଭାରତ ଏକ୍ସପ୍ରେସ କ'ଣ ଆମ ଓଡ଼ିଶାରେ ଚାଲିଛି? ଅନେକ ଆଡ଼େ ବନ୍ଦେ ଭାରତ ଏକ୍ସପ୍ରେସ ଚାଲୁଛି। ସବୁ ରାଜ୍ୟକୁ କେମିତି ମିଳିବ ସୁଯୋଗ, ସେ ବ୍ୟବସ୍ଥା କରୁଛନ୍ତି ମୋଦି ସରକାର। ୟାକୁ ଆମକୁ ମାନିବାକୁ ପଡ଼ିବ। ଏବଂ ଯାହା ସବୁ ଦେଖନ୍ତୁ, ଜାମ୍ମୁ କାଶ୍ମୀରର ବିକାଶ ହେଇଛି, ତ୍ରିପୁରା, ଆସାମର ବିକାଶ ହେଇଛି ଏବଂ ବିକାଶଟା କେବଳ ଗୋଟିଏ ରାଜ୍ୟ, ସେଇ ବିହାର, ପଶ୍ଚିମବଙ୍ଗ କିମ୍ବା ସାଉଥରେ ଗୋଟେ ଇଏ ଯେତେବେଳେ ଥିଲେ ଜାଫର, ସେ ନୁହେଁ, କର୍ଣ୍ଣାଟକ ଏମିତି ନାହିଁ। ଯେମିତି ଓଡ଼ିଶା ସହ ଦେଶର ସବୁ ରାଜ୍ୟରେ ରେଳବାଇ ବିକାଶ ଘଟିବ, ତାକୁ ସେ ଅଗ୍ରାଧିକାର ଦେଉଛନ୍ତି। ସେଥିପାଇଁ ମୋଦି ସରକାରଙ୍କୁ ପ୍ରଶଂସା କରିବାକୁ ପଡ଼ିବ। ଅଶ୍ୱିନୀ ବୈଷ୍ଣବ ଓଡ଼ିଶାର ପ୍ରତିନିଧିତ୍ୱ କରୁଛନ୍ତି, ଆମେ ତାଙ୍କୁ ମଧ୍ୟ ପ୍ରଶଂସା କରିବା। ସିଏ ଯେ ରେଳବାଇ ମନ୍ତ୍ରୀ ହେବା ପରେ ଓଡ଼ିଶାକୁ ଅନେକ କିଛି ମିଳିଛି। ଏପରିକି ନବୀନ ପଟ୍ଟନାୟକ ମଧ୍ୟ ପ୍ରଶଂସା କରିଛନ୍ତି କେନ୍ଦ୍ର ରେଳ ବଜେଟକୁ। ଯେତେବେଳେ ମୁଖ୍ୟମନ୍ତ୍ରୀ ଥିଲେ ନବୀନ ବାବୁ, ମୁଖ୍ୟମନ୍ତ୍ରୀ ଥିଲାବେଳେ ରେଳବାଇ ବଜେଟକୁ ସ୍ୱାଗତ କରିଛନ୍ତି। ଆମେ ହାରାହାରି 10,000 କୋଟି ଟଙ୍କା ପାଉଛୁ ବର୍ଷକୁ। ରେଳ ବିସ୍ତାର ହେଇଛି ଏବଂ ରେଳ ଷ୍ଟେସନ ଗୁଡ଼ିକର ଆଧୁନିକରଣ ହେଉଛି। ଯେ କଟକ ଯାଇକି ଦେଖିବ, କଟକ ଷ୍ଟେସନ କି କି ସୁନ୍ଦର ଗୋଟେ ପର୍ଯ୍ୟଟନ ସ୍ଥଳୀ ହେଇଯାଇଛି। ଭୁବନେଶ୍ୱର ଷ୍ଟେସନ ଆଉ କିଛି ଦିନ ପରେ ସେମିତି ହବ। ରାୟଗଡ଼ା ଡିଭିଜନ ସୃଷ୍ଟି ହେବା ଏବଂ ପୂର୍ବତଟ ରେଳବାଇରେ ସାମିଲ ହେବା, ଇଏ ଏକ ସ୍ୱାଗତ ଯୋଗ୍ୟ ପରୀକ୍ଷା। ରାୟଗଡ଼ା ହେଉଛି ଉପାନ୍ତ, ଓଡ଼ିଶାର ଉପାନ୍ତ ଜିଲ୍ଲା, ତେଣୁ ଇଏ ଏକ ସ୍ୱାଗତ ଯୋଗ୍ୟ ନିଷ୍ପତ୍ତି। କିନ୍ତୁ ସମସ୍ୟା ହେଉଛି ୱାଲ୍ଟିୟର ଡିଭିଜନଟା ବାହାରକୁ ଚାଲିଗଲା, ସେ ଦକ୍ଷିଣ ତଟ ରେଳବାଇକୁ ଗଲା। ଏକୁ ନେଇକି କ୍ଷୋଭ ଅଛି। ମୁଁ ବି ଅନେକ ସମୟରେ ମନେ କରୁଛି, ଆମରଟା କାହିଁକି ପଳେଇବ, ଆମର କାହିଁକି ଆସିବ ନାହିଁ? ଦେଖିବାକୁ ଗଲେ ପୂର୍ବତଟ ରେଳବାଇ ବା ଇଷ୍ଟ କୋଷ୍ଟ ରେଲୱେ ଟା ପୂର୍ଣ୍ଣାଙ୍ଗ ରେଳ ଜୋନ୍ ହେଇପାରିନାହିଁ, ମୋ ବିଚାରରେ ହେଇପାରିନାହିଁ। ଦେଖନ୍ତୁ, 17ଟି ରେଲୱେ ଜୋନ୍ ଅଛି, 73ଟି ଡିଭିଜନ ଅଛି, 74 ହେଇଯିବ ଆଜିକି, 74 କି 75, 76 କ'ଣ ହେଇଯିବ, 17ଟା 18, 19 ହେଇଯିବ, ହେଇଥିବ କି କ'ଣ, 73ଟା 100 ହେଇଯାଉ। ଅନ୍ୟ ରାଜ୍ୟକୁ ସେମାନଙ୍କର ପ୍ରାପ୍ୟ ମିଳୁ, ଏଥିରେ ଆମର ଆପତ୍ତି ରହିବା ଦରକାର ଉଚିତ ବି ନୁହେଁ। କିନ୍ତୁ ଓଡ଼ିଶାକୁ ମଧ୍ୟ ତାର ପ୍ରାପ୍ୟ ମିଳୁ, ଓଡ଼ିଶାକୁ ତାର ପ୍ରାପ୍ୟ ମିଳୁ। ଯେତେବେଳେ ୱାଲ୍ଟିୟର ଗଲା, ୱାଲ୍ଟିୟର ଯେଉଁ ଲୋକ ଡିଭିଜନ ଗୁଡ଼ିକ ଥିଲା, ଯେ ଲୋକ ଡିଭିଜନ ଆମର କେଉଁଠି ଅଛି? ଆମର ମଞ୍ଚେଶ୍ୱର ରେଳଡବା କାରଖାନା ଅଛି, ସେଇଠି ମରାମତି ହେଉଛି। କିନ୍ତୁ ଲୋକ ସେଡ୍, ଡିଜେଲ ସେଡ୍, ଏ ଜିନିଷଟି ପାଇଁ ଆମକୁ ୱାଲ୍ଟିୟର ଆମକୁ ଯେଉଁ ଯୋଗେଇ ଦେଉଥିଲା ଯେଉଁ ଭିତ୍ତିଭୂମି, ସେଟା ଆମ ହାତରୁ ଚାଲିଗଲା। ତେଣୁ ମୋଟାମୋଟି ଭାବେ ଆମେ କାହିଁକି ଖଣ୍ଡିତ ହେଇକି ରହିବୁ? ଯେମିତି ସବୁଠୁ କୋଇଲା ବୁଝେଇ ଯେଉଁ କୋଇଲା ରୁଟ୍, ମାନେ କୋଲ୍ ରୁଟ୍ ଯେଉଁଟା ହିମଗିରି, ବ୍ରଜରାଜନଗର, ଝାରସୁଗୁଡ଼ା, ବ୍ରଜରାଜନଗର, ଇଏ ହେଉଛି ବିଳାସପୁର ଡିଭିଜନ, ସେ ଆମର ସାଙ୍ଗରେ ନାହିଁ। ବିଳାସପୁର ଡିଭିଜନଟା ପୂର୍ବତଟ ରେଳବାଇରେ ନାହିଁ। ଚକ୍ରଧରପୁର ଡିଭିଜନ ସେ ସାଉଥ ଇଷ୍ଟର୍ଣ୍ଣ ରେଲୱେରେ ଅଛି। ବନ୍ଧମୁଣ୍ଡା, ରାଉରକେଲା, ଝାରସୁଗୁଡ଼ା ପର୍ଯ୍ୟନ୍ତ ସେ ସବୁ ସିଏ ହେଉଛି ଚକ୍ରଧରପୁର ଡିଭିଜନ, ସାଉଥ ଇଷ୍ଟର୍ଣ୍ଣ ରେଲୱେ, ଦକ୍ଷିଣ ପୂର୍ବ ରେଳବାଇ, ଗାର୍ଡେନ ରିଚ୍ କୋଲକାତାରେ ତାର ହେଡ୍ ଅଫିସ। ତେଣୁ ଆମ ଅଞ୍ଚଳର ସବୁ ଜିନିଷ ଗୁଡ଼ିକ ଯଦି ୱାଲ୍ଟିୟରଟା ଆନ୍ଧ୍ରପ୍ରଦେଶରେ ଆନ୍ଧ୍ରପ୍ରଦେଶକୁ ଗଲା, ସେମିତି ବନ୍ଧମୁଣ୍ଡାଟା ଆମ ଆସିବା କଥା। ବନ୍ଧମୁଣ୍ଡା ଆଉ ରାଉରକେଲା ଇଏ ଆସିବା କଥା। ଚକ୍ରଧରପୁର ଡିଭିଜନରୁ ଆସିକିରି ଆମ ତାଙ୍କ ତାଙ୍କର ତାଙ୍କର, ଆମର ଆମର, ତାଙ୍କର ତାଙ୍କର ନାଇଁ। ଇଏ ଗୋଟେ ହେଉଛି ଭାବନା, ଉଚ୍ଛ୍ୱାସ ମୋର ମଧ୍ୟ ହେଉଛି। ଖଣ୍ଡିତ ହେଇକି ଓଡ଼ିଶାର ରେଳବାଇ ଗୁଡ଼ିକ, ରେଳବାଇ ଷ୍ଟେସନ ଗୁଡ଼ିକ କାହା କାହା ସାଙ୍ଗରେ ନାହିଁ। ଆପଣ ଦେଖନ୍ତୁ ନା, ଖଡ଼ଗପୁରରୁ ଆସିବେ, ମାନେ ଲକ୍ଷ୍ମଣନାଥ ରୋଡରୁ ଆସିବେ ଭଦ୍ରକ ପର୍ଯ୍ୟନ୍ତ ସବୁ ଷ୍ଟେସନ ଗୁଡ଼ିକ ହେଉଛି ଖଡ଼ଗପୁର ଡିଭିଜନରେ, ସେ ସାଉଥ ଇଷ୍ଟର୍ଣ୍ଣ ରେଲୱେ। ଏଇଠି ମାନେ ଡେଇଁଲେ, ଏଠୁ ଡେଇଁବେ ଯଦି ଆପଣ ତାହେଲେ ଭଦ୍ରକ, କିନ୍ତୁ ଭଦ୍ରକଟା ହେଉଛି ପୂର୍ବତଟ ରେଳବାଇରେ ନୁହେଁ। ଆପଣ ଭାବୁଛନ୍ତି ନା କେଉଁଝର ଫେଉଁଝର, ସେ କେଉଁଝର, ସୁନ୍ଦରଗଡ଼, ମୟୂରଭଞ୍ଜ ଯୋଉଟା ଖଣି ବେଲ୍ଟ, ସିଏ ଆମ ଜୋନ୍ରେ ନୁହେଁ। ତେଣୁ ଆମ ମନ ଭିତରେ ହେଉଛି ଆମେ ରାଜସ୍ୱ ହରଉଛୁ, ଇଏ ମନ ଭିତରେ ଆମର ଆସୁଛି। ଏ ସଂକ୍ରାନ୍ତରେ ମାନନୀୟ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କ ସହିତ ମୁଁ କଥା ହେଇଥିଲି। ତାଙ୍କର ପ୍ରତିକ୍ରିୟା ହେଲା ଯେ ଯେ ଭାବୁଛନ୍ତି ୱାଲ୍ଟିୟରରୁ ଯେଉଁ ଆୟ ସେଇଟା ଓଡ଼ିଶା ପାଉଥିଲା ନା, ୱାଲ୍ଟିୟରରୁ ଯେଉଁ ଆୟ ସେଇଟା ଆନ୍ଧ୍ର ପାଉଥିଲା। ତାଙ୍କ ଯୁକ୍ତି ହେଲା ଯେ ଜୋଗ୍ରାଫିକାଲି ଯିଏ ଯୋଉଠି ଅଛି, ଯୋଉ ରାଜ୍ୟରେ ଅଛି, ସେଇ ରାଜ୍ୟ ସେଠିକାର ଆୟଟା ପାଇବ। ମୁଁ କହିଲି, ତାହେଲେ ବ୍ରଜରାଜନଗର ଆଉ ଇବ୍ରୁ ଯେଉଁ ଯାଉଛି କୋଇଲା, ହିମଗିରିରୁ ଯେଉଁ ସବୁ କୋଇଲା ପରିବହନ ହେଉଛି ରେଳବାଇରୁ, ତା ରାଜସ୍ୱ? ନା, ଓଡ଼ିଶା ପାଉଛି। ତ ଇଏ ଯେଉଁ ହେଉଛି ଯେ କୌଣସି ଡିଭିଜନରେ ରହିଲେ ଓଡ଼ିଶାର କିଛି ସ୍ୱାର୍ଥ ହାନି ଘଟୁ ନାହିଁ। କିନ୍ତୁ ସେ ମୋ ସହିତ ସହମତ ହେଲେ ଯେ ଯେଉଁ ଦାବି ଯେ ଏକତ୍ରୀକରଣ, ପୂର୍ବତଟ ରେଳବାଇର ଯେଉଁ କାୟା ବିସ୍ତାର ଦାବିକୁ ମଧ୍ୟ ସେ କହୁଛନ୍ତି ଇଏ ଗୋଟିଏ ଯୁକ୍ତିସଙ୍ଗତ ଦାବି। ଆମର ଦାବି, ଆପଣ ଭାବନ୍ତୁ ଯେ ଓଡ଼ିଶା ଏପଟେ ଏ ଯେଉଁ ତାଳଚେର ବିମଳାଗଡ଼ ରେଳପଥ ଲାଇନ୍ ଚାଲିଛି, ସେ ଗୋଟେ ନୂଆ ଯୋଡ଼ି ହେବ ରେଳ ବିସ୍ତାର ପାଇଁ, ଯେଉଁଟା ବହୁ ଦିନର ଦାବି। ଖୋର୍ଦ୍ଧା ବଲାଙ୍ଗୀର ଚାଲିଛି, ଯେଉଁଟା ହେଇପାରୁନଥିଲା। ସବୁବେଳେ ଦେଖିବେ ଯେ ମୋଦି ସରକାର ଆସିଲା ପରେ ଓଡ଼ିଶାରେ ରେଳବାଇର ବିକାଶ ଘଟିଛି। ଓଡ଼ିଶାର ରେଳବାଇର ବିକାଶ ଘଟିଛି। ଆପଣ କହିବେ ଏତେ ଆୟ ହେଉଛି, ଆମେ କେତେ କମ୍ ପାଉଛୁ, ତା ନୁହେଁ। ଆପଣ କ'ଣ ଗୋଟିଏ ରାଜ୍ୟକୁ ଦେଖିବା, ଯେହେତୁ ଅଶ୍ୱିନୀ ବୈଷ୍ଣବ ଓଡ଼ିଶାରୁ ଯାଇଛନ୍ତି, ତେଣୁ ସବୁ କ'ଣ ଓଡ଼ିଶାକୁ ଅଜାଡ଼ି ଦେବେ କି? ବନ୍ଦେ ଭାରତ କେତେ ଚାଲିଲାଣି, କେତେ ଷ୍ଟେସନ ସମ୍ପ୍ରସାରଣ ହେଲାଣି, ଲାଇନ୍ କେତେ ବିଛା ହେଲାଣି। ଏ ପରେ କିନ୍ତୁ ବହୁତ ବଡ଼ ଡିମାଣ୍ଡ ହେଉଛି, ଇଷ୍ଟ କୋଷ୍ଟ ରେଲୱେଟି ଗୋଟେ ଖଣ୍ଡିତ। କ'ଣ କ'ଣ? ଖୋର୍ଦ୍ଧା division, Sambalpur division, Rayagada division, ଏଇ ତିନିଟା ଡିଭିଜନ ନା। କିନ୍ତୁ ବିସ୍ତୃତ ଅଞ୍ଚଳ ଯାହା କହନ୍ତି ଅନ୍ୟ ଡିଭିଜନର ଅଛି, ଅନ୍ୟ ରାଜ୍ୟକୁ ପ୍ରତି ଇଏ କରୁଛି। ବିଳାସପୁର ଆପଣ ଦେଖନ୍ତୁ, ବିଳାସପୁର ସେଟା ସାଉଥ ଇଷ୍ଟର୍ଣ୍ଣ ସେଣ୍ଟ୍ରାଲ ରେଲୱେରେ ଅଛି ବିଳାସପୁର ଡିଭିଜନ। କିନ୍ତୁ ବିଳାସପୁର ଡିଭିଜନ ଭିତରେ ଯୋଉ କୋଲ୍ ରୁଟ୍ଟା ବ୍ରଜରାଜନଗର, ଇବ୍, ହିମଗିରି, ଏ ରୁଟ୍ରେ କୋଇଲା ବେଶୀ ପରିବହନ ହେଉଛି। ସେ ଷ୍ଟେସନ ଗୁଡ଼ିକ ଅଛି ବିଳାସପୁର ଡିଭିଜନରେ, ଯୋଉଟା ସାଉଥ ଇଷ୍ଟର୍ଣ୍ଣ ସେଣ୍ଟ୍ରାଲ ରେଲୱେ। ଆପଣ ତ ସାଉଥ ଇଷ୍ଟର୍ଣ୍ଣ ରେଲୱେ ମୁଁ ତା କଥା କହିଲି। ଚକ୍ରଧରପୁର ଡିଭିଜନ କୋଉଠି କୋଲକାତା, କୋଉଠି ରାଉରକେଲା। ଇଏ ରାଉରକେଲା ବନ୍ଧମୁଣ୍ଡା, ବନ୍ଧମୁଣ୍ଡା ଗୋଟେ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଷ୍ଟେସନ, ଯୋଉଥିରେ କି ସେଇ ଡିଜେଲ ଲୋକୋସେଡ୍ ସେଇଠି ଅଛି। ଟିକେ ଟିକେ କ'ଣ ହେଲେ ମରାମତି ଫରାମତି ସେଇ ବନ୍ଧମୁଣ୍ଡାରେ ହବ। ୟାର୍ଡ ବି ବହୁତ ତାଙ୍କର। ବନ୍ଧମୁଣ୍ଡାଟା କାହିଁକି ରହିବ ଓଡ଼ିଶାର? ବନ୍ଧମୁଣ୍ଡା କାହିଁକି ଦକ୍ଷିଣ ପୂର୍ବ ରେଳବାଇରେ ରହିବ? ତେଣୁ ତା ମଧ୍ୟ ଆସିବା ଦରକାର। ଗୋଟିଏ କଥା ମୁଁ ଆପଣଙ୍କୁ କହୁଛି ଯେ ୱାଲ୍ଟିୟର ଡିଭିଜନର ପୃଥକୀକରଣ ପରେ ବିଜୁ ଜନତା ଦଳର ପ୍ରତିକ୍ରିୟା ଦେଖିକି ହସ ମାଡ଼ିଲା। କାହିଁକି, ମୁଁ ଆପଣଙ୍କୁ ବୁଝେଇ ଦେଉଛି। ସେଲ୍ର ଗୋଟେ ର ମେଟେରିଆଲ ଡିଭିଜନ ଥିଲା, RMD, ସେ ଥିଲା କୋଲକାତାରେ। ସେଲ୍ର ଖଣି ଗୁଡ଼ିକ ହେଉଛି ଓଡ଼ିଶାରେ। ସେଲ୍ର ଖଣି ଓଡ଼ିଶାରେ, କିନ୍ତୁ ର ମେଟେରିଆଲ ଡିଭିଜନ ଥିଲା କୋଲକାତାରେ। ନବୀନ ବାବୁ ଷ୍ଟିଲ୍ ମିନିଷ୍ଟର ଥିଲେ, କଂଗ୍ରେସରେ ବି ଷ୍ଟିଲ୍ ମିନିଷ୍ଟର ଥିଲେ ସନ୍ତୋଷ ମୋହନ ଦେବ। ଆପଣ ଭାବନ୍ତୁ, କିନ୍ତୁ ସେ ଆସିପାରୁନଥିଲା। ଅନେକ ଦାବି ହେଉଥିଲା, ରାଉରକେଲା ବାଲା ଦାବି କରୁଥିଲେ ଯେ ର ମେଟେରିଆଲ ଡିଭିଜନ ଓଡ଼ିଶାକୁ ଆସୁ, ରାଉରକେଲାକୁ ଆସୁ, ପାରିନଥିଲେ। ବାଜପେୟୀ ସରକାରଙ୍କ ଅମଳରେ ଯେତେବେଳେ ଦିଲ୍ଲୀପ ରାୟ ଥିଲେ ଇସ୍ପାତ ମନ୍ତ୍ରୀ, ସେତେବେଳେ ସେଇ ପ୍ରକ୍ରିୟା ଆରମ୍ଭ ହେଲା। ଏଇ ମୋଦି ସରକାରଙ୍କ ଅମଳରେ 21-22ରେ ର ମେଟେରିଆଲ ଡିଭିଜନଟା ସେଠି ଏବୋଲିଶ କରିଦିଆଗଲା, ସେଟା ରାଉରକେଲାକୁ ଉଠି ଆସିଲା। ବୁଝି ହେଉଛି କି ନାହିଁ? ତେଣୁ ଇଏ ଯେଉଁ ଗୋଟେ ନିଷ୍ପତ୍ତି ନେବା ଉଚିତ ମୋଦି ସରକାର, ସେ ଦାବି ଗୁଡ଼ିକ କ'ଣ? ମୁଁ କହୁଛି, କଂଗ୍ରେସ ଏବଂ ଇଏ ଦାବି କରିପାରନ୍ତି ବିରୋଧୀ ଦଳ ହିସାବରେ, କିନ୍ତୁ ସେତେବେଳେ ନିଜକୁ ପଚାରିବେ କ'ଣ କରିଥିଲେ, କାହିଁକି ହେଇନଥିଲା, କାହିଁକି ଓଡ଼ିଶାରେ ରେଳ ବିକାଶ ଯେତେବେଳେ କେନ୍ଦ୍ରରେ ଥିଲେ, ବିଜୁ ଜନତା ଦଳ ଥିଲା ଅଂଶୀଦାର ଦଳ, ସେତେବେଳେ କାହିଁକି ଅଧିକରୁ ଅଧିକ ଆଣିଲ? କାରଣ ସେତେବେଳେ ମେଣ୍ଟ ପ୍ରେସର ଯୋଗୁଁ କିଛି ହେଇପାରୁନଥିଲା। କିନ୍ତୁ ଆମର ଦାବି ହେଉଛି, ଯେହେତୁ ଅଶ୍ୱିନୀ ବାବୁ ଓଡ଼ିଶା ପ୍ରତିନିଧିତ୍ୱ କରୁଛନ୍ତି, ତାଙ୍କୁ ଗୁରୁତ୍ୱପୂର୍ଣ୍ଣ ରେଳବାଇ ବିଭାଗ ମିଳିଛି। ଏବଂ ଏଇଟା ଗୋଟେ ଲଲିପପ୍ ଭଳିଆ ଲୋକ ନ ଭାବନ୍ତୁ, ରାୟଗଡ଼ା ଡିଭିଜନକୁ ଆମକୁ କିଛି ଅଧିକ ମିଳିବା ଆବଶ୍ୟକ। ବିଳାସପୁର ଡିଭିଜନରେ ଥିବା ବ୍ରଜରାଜନଗର, ବେଲପାହାଡ଼, ହେମଗିରି ଏଇ ଷ୍ଟେସନ ଗୁଡ଼ିକୁ ପୂର୍ବତଟ ରେଳବାଇ ଅଧୀନକୁ ଅଣାଯାଉ। ଇଏ ହେଉଛି ଗୋଟିଏ ବଡ଼ ଡିମାଣ୍ଡ। ଚକ୍ରଧରପୁର ଡିଭିଜନରେ ଅଛି ସୁନ୍ଦରଗଡ଼, ମୟୂରଭଞ୍ଜ, କେନ୍ଦୁଝର ଜିଲ୍ଲା, ଯେଉଁଠି ପ୍ରଚୁର ଖଣିଜ ସମ୍ପଦ ପରିବହନ ହେଉଛି, ତା ମଧ୍ୟ ସାଉଥ ଇଷ୍ଟର୍ଣ୍ଣ ରେଲୱେରୁ ଆସିକି ଇଷ୍ଟ କୋଷ୍ଟ ରେଲୱେକୁ ଆସୁ। ଇଏ ପ୍ରକାର ଦାବି ମଧ୍ୟ ଆମେ କରୁଛୁ କେନ୍ଦ୍ର ସରକାରଙ୍କ ନିକଟରେ ଏବଂ ବିଶେଷତଃ ଅଶ୍ୱିନୀ ବାବୁଙ୍କ ପାଖରେ। ଏବଂ ଆମେ ସବୁ ଜିନିଷକୁ ଦେଖୁ, ଯେଉଁ ଓଡ଼ିଶାକୁ ଗୋଟିଏ ଗୋଟିଏ ଜୋନ୍ ଡିଭିଜନ ଅନ୍ୟ କେତେ କରିପାରନ୍ତି ଯେ ତିନିଟା ଡିଭିଜନ ଅଛି ନା, ଖୋର୍ଦ୍ଧା, ସମ୍ବଲପୁର ଆଉ ଏବେ ନୂଆ ହେଲା ରାୟଗଡ଼ା। ସେମିତି ଅନ୍ୟ ଯେଉଁ ସବୁ ଅଞ୍ଚଳକୁ ଆଣିକି ସାଉଥ ଇଷ୍ଟର୍ଣ୍ଣ ରେଲୱେରୁ ଆସୁ, ସାଉଥ ଇଷ୍ଟର୍ଣ୍ଣ ଇଏ ସେଣ୍ଟ୍ରାଲ ରେଲୱେରୁ ଯାହା ଅଛି ଡିଭିଜନରୁ ଓଡ଼ିଶାକୁ ଆଣିକି ଓଡ଼ିଶାକୁ ଗୋଟିଏ ଜୋନ୍ ଭିତରେ ରଖାଯାଉ। ଇଏ ହେଉଛି ଆମର ଗୋଟିଏ ବଡ଼ ଦାବି। ଆଉ ଯେଉଁଟି ଯାହା କହିଛନ୍ତି ଆଜି ନିର୍ଭୟ ଗୁମର କଥାକୁ ଯାହା ମାନନୀୟ ସମ୍ମାନନୀୟ ରେଳମନ୍ତ୍ରୀ ଯାହା କହିଛନ୍ତି ଯେ ଓଡ଼ିଶାର କୌଣସି ଆର୍ଥିକ କ୍ଷତି ଘଟି ନାହିଁ, ସେ ଘଟିବାକୁ ଦେବେ ନାହିଁ ବୋଲି ଯେଉଁ ଆମକୁ ଦୃଢ଼ୋକ୍ତି କରିଛନ୍ତି, ଆମେ ତାଙ୍କୁ ବିଶ୍ୱାସ କରୁଛୁ। ଓଡ଼ିଶାର ସ୍ୱାର୍ଥ କୌଣସି ମତେ ହାନି ନ ହଉ, ବରଂ ଆମେ ଚାହିଁବୁ ଓଡ଼ିଶାର ସ୍ୱାର୍ଥ ପାଇଁ କିଛି ଅଧିକ ଅଧିକ, ଯେମିତି ବନ୍ଧମୁଣ୍ଡା ସେ ଅଞ୍ଚଳ, ବ୍ରଜରାଜନଗର ଆଉ ଏପଟେ ଯେଉଁଟା ଖଣିଜ ସମୃଦ୍ଧ ଅଞ୍ଚଳ, ସେଇଟା ପୂର୍ବତଟ ରେଳବାଇକୁ ଆସୁ। ଏ ପ୍ରକାର ଦାବି ମୁଁ ଆମ ଗୁମର କଥା ପରିବାର ତରଫରୁ, ନିର୍ଭୟ ପରିବାର ତରଫରୁ, ଓଡ଼ିଶା ରାଜ୍ୟବାସୀଙ୍କ ତରଫରୁ ମୁଁ ଆଜି ଯେଉଁ ବହୁତ ଭଲ ଦିନ, ଗୋଟେ ନୂଆ ଡିଭିଜନ ସୃଷ୍ଟି ହେଉଛି, ଉପାନ୍ତ ଅଞ୍ଚଳରେ ଗୋଟେ ଡିଭିଜନ ସୃଷ୍ଟି ହେବା ବହୁତ ଗୌରବର ବିଷୟ। ଏହା ସତ୍ତ୍ୱେ ଆମ ମନରେ ଯେଉଁ ଟିକେ ଟିକେ ପୀଡ଼ା ଅଛି, ସେଇ ପୀଡ଼ାକୁ ହୃଦୟଙ୍ଗମ କରିବେ, ପ୍ରଧାନମନ୍ତ୍ରୀଙ୍କ ନିକଟରେ ରଖିବେ। ଏବଂ ଯଦି RMD ଆସିପାରିଲା କୋଲକାତାରୁ ଏବୋଲିଶ ହେଇକି ସେଠୁ, ଓଡ଼ିଶାକୁ କାହିଁକି ଆମ ଯେଉଁ ଅଞ୍ଚଳ ଅଛି ସେ ଅଞ୍ଚଳ କାହିଁକି ନ ଆସିବ? ଆର୍ଥିକ କ୍ଷତି ବା ଲାଭ କଥା ନୁହେଁ, ଆମ ଅଞ୍ଚଳ ଆସିଲେ ଇଏ ପୂର୍ବତଟ ରେଳବାଇ ଗୋଟେ ଖଣ୍ଡିତ ଜୋନ୍ ଭଳିଆ ମୋତେ ଲାଗୁଛି। ଏହାକୁ ପୂର୍ଣ୍ଣାଙ୍ଗ କରିବା ପାଇଁ ଯଦି ପଦକ୍ଷେପ ନେବେ ଅଶ୍ୱିନୀ ବାବୁ, ତାହେଲେ ଓଡ଼ିଶା ତାଙ୍କର ଜୟ ଜୟକାର ଅବଶ୍ୟ କରିବ। ଆମେ ତ କରୁଛୁ ଯାହା ମିଳିଛି, କିନ୍ତୁ ଆହୁରି ଅଧିକ ଜୟ ଜୟକାର କରିବୁ। ଆପଣମାନେ ଯେଉଁମାନେ ଅଧିକ ଜାଣିବା ପାଇଁ ଚାହୁଁଛନ୍ତି, ପୂର୍ବତନ ଅବସରପ୍ରାପ୍ତ ପ୍ରଶାସକ ପ୍ରସନ୍ନ ମିଶ୍ର ସମାଜରେ ଗୋଟିଏ ଆର୍ଟିକିଲ ଲେଖିଛନ୍ତି। ସେ ଆର୍ଟିକିଲଟି ହେଉଛି ଓଡ଼ିଶାର ସମ୍ଭାବ୍ୟ ରେଳ ଭିତ୍ତିଭୂମି। ତାକୁ ଆପଣ ମଧ୍ୟ ଦେଖିପାରନ୍ତି, ପଢ଼ିପାରନ୍ତି ଏବଂ ମୁଁ ମଧ୍ୟ ଦୃଷ୍ଟିକୁ ଆଣିବି ରେଳମନ୍ତ୍ରୀଙ୍କର, ତାକୁ ବି ସେ ପଢ଼ନ୍ତୁ ଏବଂ ଓଡ଼ିଶା ପାଇଁ ଆଉ ଟିକିଏ ଟିକେ ଅନୁରାଗ ଯଦି ସେ ବଢ଼େଇ ଦେବେ, ତାହେଲେ ଆମେ ସମସ୍ତେ ଖୁସି ହେବୁ। ଇଏ ଥିଲା ଆଜିର ଗୁମର କଥା। ଏଥର ଆସିବା ଆପଣମାନଙ୍କର କମେଣ୍ଟସ୍। ବସନ୍ତ ପଟ୍ଟନାୟକ ସାର୍, ନବୀନ ପଟ୍ଟନାୟକ 24 ବର୍ଷ ଶାସନ କଲେ ଅଭିନୟ କରି, ମୁଖ୍ୟମନ୍ତ୍ରୀ ହେଇକି ବର୍ତ୍ତମାନ ବିରୋଧୀ ଦଳ ନେତା ମଧ୍ୟ ଅଭିନୟ କରୁଛନ୍ତି ଚାଷୀମାନଙ୍କ। ହଁ, ସିଏ ମୁଖ୍ୟମନ୍ତ୍ରୀ ହେଇକିରି କରୁଥିଲେ, ଏବେ ଏକଦମ ପୁରା। ରଞ୍ଜନ ବେହେରା, ମୋଦିଜୀ ଗୁଜରାଟ ମଡେଲ ଦୀର୍ଘମିଆଦୀ ଶାସନ ଆପଣେଇବାକୁ ହେଲେ ପ୍ରଥମେ ଦୁର୍ନୀତି ଖୋର ଭ୍ରଷ୍ଟାଚାରୀଙ୍କୁ ବାନ୍ଧ। ବାପରେ! ତମାମ ବିଜେପି ନେତା କାର୍ଯ୍ୟକର୍ତ୍ତା ଘରୁ ଘରକୁ ଯାଇ ବିଭିନ୍ନ ଯୋଜନାର ସଫଳ ରୂପାୟନ କରିବାର ଆବଶ୍ୟକତା ଅଛି। ଇଏ ହେଲା ରଞ୍ଜନ ଭାଇଙ୍କର ମତ। ସତୀଶ ଚନ୍ଦ୍ର ବେହେରା, ଦସ୍ୟୁ ରତ୍ନାକର ମହର୍ଷି ବାଲ୍ମୀକି ହୋଇପାରିବାର ଦୃଷ୍ଟାନ୍ତ ଅଛି। ନବୀନ ପଟ୍ଟନାୟକ ସୁଶାସକରୁ ଦସ୍ୟୁ ହେବା ପରି ଆମକୁ ଲାଗୁଛି। ହେ ଭାଇ କଳିକାଳ। ପ୍ରଦୀପ୍ତ କୁମାର ଶତପଥୀ, ବିଜୁ ଜନତା ଦଳ ତାଙ୍କ ପାଣ୍ଠିରୁ କ୍ଷତିଗ୍ରସ୍ତ ଚାଷୀମାନଙ୍କୁ କିଛି ଅର୍ଥ ପ୍ରଦାନ କଲେ ନବୀନ ବାବୁ ନିଶ୍ଚୟ ପ୍ରଶଂସିତ ହେବେ। ଭଲ ପ୍ରସ୍ତାବ ରଖିଛନ୍ତି ପ୍ରଦୀପ୍ତ ବାବୁ। ମଞ୍ଜୁ ପ୍ରଭା ମିଶ୍ର, ବଡ଼ ଖବରର ବରିଷ୍ଠ ସାମ୍ବାଦିକ ଅର୍ଦ୍ଧେନ୍ଦୁ ଦାସ ବିଜୁ ଜନତା ଦଳର ପୁରା ପର୍ଦ୍ଦାଫାଶ କରିଛନ୍ତି। ଜୟ ଶ୍ରୀ ଜଗନ୍ନାଥ। ପ୍ରଫୁଲ୍ଲ କୁମାର ସାହୁ, ଏ ନାଟକ ନୁହେଁ, ଏହା କଣ୍ଢେଇ ନାଚ। ବିଚାରା କଣ୍ଢେଇ ଅଡ଼ୁଆଳରେ ରହି ସୂତା ଧରିଥିବା ସନ୍ନ୍ୟାସୀଙ୍କ ମର୍ଜିରେ ଷ୍ଟେଜରେ ନାଚୁଛନ୍ତି। ଅକ୍ଷୟ କୁମାର ବେହେରା, ନବୀନ ପଟ୍ଟନାୟକ ଓଡ଼ିଶା ଆସିବା ଦିନଠାରୁ ଲୋକଙ୍କୁ ଭୁଆଁ ବୁଲାଇ ଚାଲିଛନ୍ତି। ପ୍ରଥମେ ପ୍ୟାରୀ ବାବୁ, ପରେ ପାଣ୍ଡିଆନଙ୍କ ହାତରେ ଶାସନ ଭାର ଦେଇ ନିଜେ ଅୟସ କରୁଥିଲେ। ଡକ୍ଟର ଶାରଦା ପ୍ରସାଦ ମହାନ୍ତି, ନବବର୍ଷର ଅଭିନନ୍ଦନ। ଅର୍ଦ୍ଧେନ୍ଦୁ ଦାସ ନବୀନ ବାବୁଙ୍କ ମୁଖା ଖୋଲିଥିବାରୁ ତାଙ୍କୁ ଅନେକ ଧନ୍ୟବାଦ। ଆପଣଙ୍କୁ ମଧ୍ୟ।
ଏ ସପ୍ତାହର ପ୍ରଥମ ଗୁମର କଥା। ଆପଣମାନଙ୍କର ସାହାଯ୍ୟ, ସହଯୋଗ, ସଦିଚ୍ଛା ପାଇଁ ମୁଁ ନିବେଦନ କରୁଛି ଏବଂ ଆପଣମାନେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଯେଉଁମାନେ ଏପର୍ଯ୍ୟନ୍ତ ସବସ୍କ୍ରାଇବର ହେଇନାହାନ୍ତି, ଦୟାପୂର୍ବକ ସବସ୍କ୍ରାଇବର ହୁଅନ୍ତୁ, ଆମ ସହିତ ଯୋଡ଼ି ହୁଅନ୍ତୁ, ଆମକୁ ଉତ୍ସାହିତ କରନ୍ତୁ। ବେଲ୍ ଆଇକନ୍ ଟଚ୍ କରିବାକୁ କଦାପି ଭୁଲନ୍ତୁ ନାହିଁ, ନୋଟିଫିକେସନ୍ ପାଇବେ। ଖୁସିରେ ରହନ୍ତୁ, ଖୁସି ବାଣ୍ଟି ଚାଲନ୍ତୁ। ଜୟ ଶ୍ରୀରାମ।